ଟିଟିଲାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। 7 ଅପରାଧୀଙ୍କୁ ଗିରଫ କରିବା ସହ ମାରଣାସ୍ତ୍ର ଜବତ କରିଛି ପୋଲିସ। ତେବେ ଡକାୟତି ପାଇଁ ଉଦ୍ୟମ କରୁଥିବା ସମୟରେ ଝାମ୍ପି ପଡ଼ିଥିଲା ଟିଟିଲାଗଡ଼ ପୋଲିସ। ଆଉ ଏହି ଅଭିଯୋଗରେ ଜଣେ ଅପରାଧୀକୁ ଗିରଫ କରିଥିବା ସହ ଅପରାଧୀଙ୍କଠାରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଓ ଟଙ୍କା ଜବତ କରିଛି ଟିଟିଲାଗଡ଼ ପୋଲିସ। ତେବେ ମିଳିଥିବା ସୂଚନା ଅନୁସାରେ ଲୁଟେରାମାନେ ରାତିରେ ଟିଟିଲାଗଡ଼ର ଏକ ସ୍ଥାନରେ ଡକାୟତି ପାଇଁ ପ୍ଲାନ୍ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଆଉ ଏହି ଚଢ଼ାଉରେ ପୋଲିସ 7 ଜଣ ଅପରାଧୀଙ୍କୁ ଗିରଫ କରିଥିବା ବେଳେ 2ଟି ପିସ୍ତଲ, ଗୋଟିଏ ଭୁଜାଲି, ଗୋଟିଏ ଚାକୁ ସହିତ କଟର ଓ ରସି ଜବତ କରିଛି ଟିଟିଲାଗଡ଼ ପୋଲିସ।
ଦେଖନ୍ତୁ, ଟିଟିଲାଗଡ଼ ପୋଲିସ ଷ୍ଟେସନ ଷ୍ଟାଫ୍, IIC ଅନ୍ୟମାନେ ପେଟ୍ରୋଲିଂ ଥିଲେ। ସେତେବେଳେ ଖବର ଆସିଲା ଯେ କିଛି ଦୁର୍ବୃତ୍ତ ଆମର ହାଇସ୍କୁଲ ପାଖରେ ବସିକରି ବିଭିନ୍ନ ପ୍ଲାନ୍ କରୁଛନ୍ତି। ତ ସେ ଅନୁସାରେ ଆମର ପୋଲିସ ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶ ମତେ ଯାଇକି ସେ ରେଡ୍ କଲେ ଏବଂ ଦେଖିଲେ ଯେ 7 ଜଣ ଥିଲେ, ସେଥିରୁ 2 ଜଣ ଦୌଡ଼ିକି ପଳେଇଗଲେ। ସେ ସ୍ପଟରୁ 5 ଜଣଙ୍କୁ ଧରାହେଲା ଏବଂ ତାଙ୍କ ପାଖରୁ ପିସ୍ତଲ ଓ ଅନ୍ୟ ମାରଣାସ୍ତ୍ର ଜବତ କରାହେଲା। ଏବଂ ପରେ ମଧ୍ୟ ଯେଉଁ 2 ଜଣ ପଳେଇଥିଲେ ତାଙ୍କ ନାଁ ବୁଝି ତାଙ୍କୁ ମଧ୍ୟ ଆରେଷ୍ଟ କରାହେଲା। ଏବଂ ସେମାନଙ୍କୁ ପଚାରିବାରେ ସେମାନେ କହିଲେ ଯେ ସେମାନେ ବଙ୍ଗୋମୁଣ୍ଡା ଏରିଆର ଜଣେ ମାରୱାଡ଼ିଙ୍କ ଘରେ ଡକାୟତି ପ୍ଲାନ୍ କରୁଥିଲେ ଏବଂ ଅନ୍ୟ 2 ଜାଗାରେ ମଧ୍ୟ ଡକାୟତିର ପ୍ଲାନ୍ କରୁଥିଲେ। ତାଙ୍କୁ ଆଜି ପୋଲିସ ଆରେଷ୍ଟ କରିଛି ଏବଂ କୋର୍ଟ ଚାଲାଣ କରିବ।
ସାର୍, ବଙ୍ଗୋମୁଣ୍ଡା ଅଞ୍ଚଳରେ ବିଭିନ୍ନ ସମୟରେ ଡକାୟତି ହେଇଛି। ଆଗରୁ ବି ଏମାନଙ୍କର କିଛି ଅଛି କି, ଲିଙ୍କ ଅଛି କି କିଛି ପୋଲିସ ଖୋଲତାଡ଼?
ଆଉ ତାର ଏବେ ତଦନ୍ତ ଚାଲିଛି, କାହା ନାଁରେ କେତେ କେସ୍ ଅଛି ସବୁ ଡିଟେଲ ବାହାର କରାହେବ ଏବଂ କୋର୍ଟକୁ ଜଣାଯିବ।
ଟିଟିଲାଗଡ଼ରୁ ଜ୍ଞାନରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।